ସୁମନା, ଆପଣଙ୍କୁ ସରସ୍ୱତୀ ପୂଜାର ଶୁଭେଚ୍ଛା ଜଣାଇବି। ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ପିଲାମାନେ ଉତ୍ସାହ ଉଦ୍ଦୀପନାର ସହିତ ସରସ୍ୱତୀ ପୂଜା ପାଳନ କରୁଥିବେ। କେମିତି ରହିଛି ବାଲେଶ୍ୱରର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା?
ଦେଖନ୍ତୁ ସଂଗ୍ରାମ, ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, କାର୍ଯ୍ୟାଳୟ କୁହନ୍ତୁ, ଘରେ କୁହନ୍ତୁ, ସବୁଠି ମା ସରସ୍ୱତୀଙ୍କର ଆରାଧନା ହେଉଛି। ଆମେ ବର୍ତ୍ତମାନ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ ପହଞ୍ଚିଛନ୍ତି। ଏଠାରେ ମଧ୍ୟ ଦେଖନ୍ତୁ, ଯାହାକି ପୂଜା ଚାଲିଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ପୂଜା କରୁଛନ୍ତି। ଆମେ ଯେତେବେଳେ ଦେଖିଥାଉ ପୂଜା ହୁଏ, ସେତେବେଳେ ଘଟୋତ୍ତୋଳନ ହୁଏ, ପୂଜା ହୁଏ, ପୁଷ୍ପାଞ୍ଜଳି ହୁଏ, ଭୋଗ ହୁଏ। କିନ୍ତୁ ଏଠି ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ଭିନ୍ନ ଧରଣର ତାଙ୍କର ପୂଜା ହଉଛି ଏବଂ ବର୍ତ୍ତମାନ ଯଦି କି ଜ୍ଞାନ ଆବାହନ ଯୋଉ ତାଙ୍କର ଯଜ୍ଞ ଆରମ୍ଭ ହୋଇଛି, ଏଠାରେ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ଏଠି ପୂଜା କରୁଛନ୍ତି। ମା ସରସ୍ୱତୀଙ୍କର ଫଟୋ ରହିଛି, ତା ସହିତ ମଧ୍ୟ ସେମାନେ ଏଠି କଦଳୀ ପତ୍ର ରହିଛି, ଦୀପ, ଧୂପ, ଅରୁଆ ଚାଉଳ, ଫୁଲ ମଧ୍ୟ ରହିଛି। ତେବେ ପଚାରିବା, ଛାତ୍ରୀ ଅଛନ୍ତି, ଆଜି ହେଉଛି ପୂଜା, ଆଜି ଆମେ ମା ସରସ୍ୱତୀଙ୍କୁ ଆବାହନ କରୁଛନ୍ତି, ଆପଣମାନେ କଣ କରୁଛନ୍ତି?
ପ୍ରତିବର୍ଷ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଆମ ବିଦ୍ୟାଳୟ ପରିସରରେ ସରସ୍ୱତୀ ପୂଜା ଆୟୋଜନ ହୁଏ। ଏହି ଯେ ଦିନରେ ଆମେ ଆମ ବିଦ୍ୟାଳୟରେ ସ୍ପେଶାଲି କହିପାରିବା, ଆମ ଛୋଟ ଛୋଟ ଭାଇ ଭଉଣୀ ଯେଉଁମାନେ ବିଦ୍ୟା ପ୍ରାରମ୍ଭ କରିବେ, ତାଙ୍କ ପାଇଁ ଆମ ବିଦ୍ୟାଳୟରେ ବିଦ୍ୟା ପ୍ରାରମ୍ଭ ଯଜ୍ଞ ଆୟୋଜିତ ହେଉଛି। ଆମ ଦେବୀ, ଆମ ଯେ ଆମ ପ୍ରତିଷ୍ଠାର, ଆମ ଯେ ମାଧ୍ୟମ ବିଦ୍ୟାର ଯେ ଦେବୀ ଆମ ଯେ ପୂଜା କରୁଛେ, ତାଙ୍କର ଆଜି ପୂଜା ରହିଛି। ଏବଂ ସବୁଠୁ ବିଶେଷ ଆମେ ଆଜି ଲକ୍ଷାର୍ଚନ କରୁଛେ। ଏହି ଲକ୍ଷାର୍ଚନାରେ ଆମେ ଦେବୀ ମାଙ୍କର 108 ଥର ମନ୍ତ୍ର ଜାପ କରି ଏଠାରେ ଆମେ ତାଙ୍କୁ ଅର୍ଘ୍ୟ ଦେଉଛେ। ଆମ ଭବିଷ୍ୟତ, ଆମ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ତାଙ୍କୁ ଏଠାରେ ପ୍ରାର୍ଥନା କରୁଛେ। ତାହାଫଳରେ ଆମେ ଆମ ପରିବାରର ବିକାଶ ଏବଂ ରାଷ୍ଟ୍ର ସେବା ପାଇଁ ଆମେ ଏଠାରେ ଆମକୁ ନିବେଦନ ଜଣାଉଛୁ।
ନିହାତି ଭାବରେ ଦେଖୁଥିବେ ଯେ କିଭଳି ଭାବରେ ଏଠାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଯୋଉ କଥା କହୁଥିଲେ ଯେ ଛାତ୍ରଛାତ୍ରୀମାନେ ଆଜି ଯେଉଁମାନେ ବିଦ୍ୟା ଆରମ୍ଭ କରିବେ, ସେଥିପାଇଁ ବିଦ୍ୟା ଆରମ୍ଭ ଯଜ୍ଞ ମଧ୍ୟ ଆରମ୍ଭ ହୋଇସାରିଛି। ତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ମା ସରସ୍ୱତୀଙ୍କୁ ଆରାଧନା ଆମେ କରିଥାନ୍ତି, ଆମେ ଆମର ଜ୍ଞାନଦାତ୍ରୀଙ୍କୁ ଜ୍ଞାନ ମାଗିଥାନ୍ତି। ଜଣେ ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନ ବହୁତ ହି ଗୁରୁତ୍ୱପୂର୍ଣ୍ଣ।
ଆଜି ଆମ ବିଦ୍ୟାଳୟରେ ଅନେକ ପୂଜା ମାନେ ପୂଜା କରାଯାଉଛି ମହା ଆଡ଼ମ୍ବରରେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ସରସ୍ୱତୀ ମାତାଙ୍କୁ ଆରାଧନା କରୁଛନ୍ତି। ଆମେ ମଧ୍ୟ ଏକ ବିଶେଷ କାର୍ଯ୍ୟ ଲକ୍ଷାର୍ଚନା।
ଲକ୍ଷାର୍ଚନାରେ ଆପଣମାନେ କଣ କରିଥାନ୍ତି?
ଲକ୍ଷାର୍ଚନା ଅର୍ଥ ଆମେ ଭୋଗ, ଏଠି ଭୋଗ ସାମଗ୍ରୀ, ଧୂପ, ଦୀପ ଇତ୍ୟାଦି ମାଙ୍କୁ ଅର୍ପଣ କରିଥାଉ। ଲକ୍ଷାର୍ଚନାର ଅର୍ଥ ଏଇଆ ହେଉଛି ଯେ ଲକ୍ଷ୍ୟକୁ ଅର୍ଚ୍ଚନା କରିବା। ଆମ ଜୀବନର ଗୋଟେ ଲକ୍ଷ୍ୟ ହେଉଛି ଯେ ଆମେ ଜଣେ ଭଲ ମଣିଷ ହେବା, ବିଦ୍ୟା ବୁଦ୍ଧି ଇତ୍ୟାଦି ଅର୍ଜନ କରିବା। ଆଉ ଆମେ ଏଇ ଲକ୍ଷାର୍ଚନାରେ 108 ଥର ମନ୍ତ୍ର ଜପ କରୁଛୁ ମା ସରସ୍ୱତୀଙ୍କର। ଓମ୍ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏଇ ମନ୍ତ୍ରଟି 108 ଥର ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁ ଜପ କରୁଛନ୍ତି।
ନିହାତି ବର୍ତ୍ତମାନ ସମସ୍ତେ ଜାପ କରୁଛନ୍ତି, ତ ଆଉ ଗୋଟେ ପଟେ ଛାତ୍ରଛାତ୍ରୀମାନେ ସେମାନେ ସରସ୍ୱତୀ ବନ୍ଦନା ମଧ୍ୟ କରୁଛନ୍ତି। ତ ଏଇଠି ପୂଜା ମଧ୍ୟ ହେଉଛି ଏବଂ ସ୍କୁଲରେ ଯେଉଁ ମାଙ୍କର ପ୍ରତିମୂର୍ତ୍ତି ରହିଛି, ଏଠାରେ ମଧ୍ୟ ପୂଜା ହେଉଛି। ଏବଂ ଦେଖନ୍ତୁ, ଗୋଟେ ଭିନ୍ନ ପ୍ରୟାସରେ ପିଲାମାନେ ତାଙ୍କର ୟୁନିଫର୍ମ ପିନ୍ଧିକିରି ଆସିଛନ୍ତି। ଏପଟେ ପୂଜା ଚାଲିଛି, ଆରାଧନା ଚାଲିଛି, ତ ଆଉ ଗୋଟେ ପଟେ ଲକ୍ଷାର୍ଚନା ଏବଂ ଆଉ ଗୋଟେ ପଟେ ଯୋଉ ଗୀତା ଜ୍ଞାନ ଆବାହନ ଯଜ୍ଞ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଉଛି। ତ ଗୋଟେ ପିଲାମାନଙ୍କ ପାଇଁ ଆଜି ଏକ ବିଶିଷ୍ଟ ଦିନ ଏବଂ ସ୍କୁଲକୁ ସେମାନେ ଆସିଛନ୍ତି ବାଲ୍ୟ ସରସ୍ୱତୀ
ସେପଟେ କଟକରୁ ଶକ୍ତିରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ଅଛନ୍ତି। ସନ୍ତୋଷ, ଶକ୍ତି, ଆପଣ ଉଭୟଙ୍କୁ ସରସ୍ୱତୀ ପୂଜାର ଶୁଭେଚ୍ଛା ଜଣାଇବି। ସନ୍ତୋଷ, ଆମ ପିଲାବେଳ ମନେ ପଡୁଛି ଯେ ଗଣେଶ ପୂଜା ବା ସରସ୍ୱତୀ ପୂଜା ଆସିଲେ ନୂଆ ଜାମାପଟା ପିନ୍ଧିବା, ସ୍କୁଲକୁ ଯିବା, ସେଠି ପୂଜାର୍ଚ୍ଚନା ହେବ, ଭୋଜି ଭାତ ହେବ, ଗୋଟିଏ ଆଗ୍ରହ ଥାଏ ପିଲାବେଳେ। ତ ସେଇ ଆଗ୍ରହ ଏବେ ବି ଅବ୍ୟାହତ ଅଛି କି ସମସ୍ତଙ୍କ ଭିତରେ? ଆଉ ବିଦ୍ୟାଦାୟୀ ମା ସରସ୍ୱତୀଙ୍କର ଆବାହନ କେମିତି ଚାଲିଛି ଏଠି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ କହିବା ଯେହେତୁ ମା ବିଦ୍ୟାଦାତ୍ରୀଙ୍କର ଆଜି ହେଉଛି ଗୋଟେ ବଡ଼ ପୂଜା, ତେଣୁ ସରସ୍ୱତୀ ପୂଜା ଯେଉଁ ମାଙ୍କର ପୂଜା, ସେଥିପାଇଁ ପୁରା ଚଳଚଞ୍ଚଳ। ଆପଣ ଯେଉଁ କଥା କହୁଥିଲେ ଯେ କୁନି କୁନି ପିଲାମାନେ ଆମେ ଛୋଟବେଳେ ଯାହା କରୁଥିଲେ, ଆମେ ସେ ଅନୁଭୂତି ନିଶ୍ଚିତ ଭାବରେ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ପୂଜାର ବାତାବରଣ ନିଶ୍ଚିତ ଭାବରେ ପାଉଛେ ଯେ କୁନି କୁନି ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ସକାଳୁ କିଭଳି ଭାବରେ ଗାଧେଇ ପାଧେଇ ନୂତନ ବସ୍ତ୍ର ପରିଧାନ କରି ଭୋଗ ଟିକେ ମାଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ଚ୍ଚନ କଲେ, ତାକୁ ତାପରେ ସେମାନେ ଖାଦ୍ୟ ବା ଯେଉଁ ଉପବାସ ରଖିଛନ୍ତି ତାକୁ ନିଶ୍ଚିତ ଭାବରେ ସମାପନ କରିବେ। ତେଣୁ ଆମେ ଦେଖୁଛେ ଏ ଯେଉଁ ବାର୍ତ୍ତାକୁ ଦେବା ପାଇଁ ଦେଖୁଛନ୍ତି ଏ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର ଅଛି।
ନିଶ୍ଚିତ ଭାବରେ ଏଠି କୁନି କୁନି କିଛି ପିଲା ଅଛନ୍ତି। ତେବେ ଆପଣଙ୍କର ସ୍କୁଲରେ ଯେଉଁ ଆୟୋଜନ କରାଯାଇଛି, ଆପଣଙ୍କ ସ୍କୁଲରେ ଯେଉଁ ଆୟୋଜନ କରାଯାଇଛି ସରସ୍ୱତୀ ପୂଜା, ଆପଣ କ'ଣ କେମିତି ତାକୁ ପାଳନ କରୁଛନ୍ତି?
ସରସ୍ୱତୀ ପୂଜା ଆଜି ପୁରା ଧୁମଧାମରେ ପାଳନ କରାହେଉଛି। ଆମର ବିଦ୍ୟାଳୟର ସବୁ ପିଲା ସକାଳୁ ଆସିକି ପହଞ୍ଚିଛନ୍ତି, ଆମର ନନା ଆସିକି ପହଞ୍ଚି ଯାଇଛନ୍ତି। ପୁରା ଧୁମଧାମରେ ଏ ବର୍ଷ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳିତ କରାହେଉଛି। ଆମର ସ୍ପେଶାଲ ହେଉଛି ଆସନ୍ତାକାଲି ଆମର ବିଦ୍ୟାଳୟରେ ବି ବାର୍ଷିକ ଉତ୍ସବ ଅଛି।
ଆମେ ଯେତେବେଳେ ଗୋଟେ ପୂଜାକୁ ଯାଉଛେ, ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କ ପୂଜା, ମା ସରସ୍ୱତୀଙ୍କ ଆରାଧନା କରିବା, ନୂଆ ବସ୍ତ୍ର ପିନ୍ଧିବା, ପୂଜା କରିବା। ଏବଂ ଆଉ ଗୋଟେ କୁନି ପିଲା ମଧ୍ୟ ଅଛି, ଟିକେ ସାମାନ୍ୟ ଦେଖେଇବି ନିଶ୍ଚିତ ଭାବରେ ଯେ ଖଡ଼ି ଛୁଇଁବାର ଗୋଟେ ପରମ୍ପରା ଅଛି। ଗୋଟେ କୁନି ପିଲା, ଯେଉଁମାନେ ଛୋଟ ଛୋଟ ପିଲା, ସେମାନେ ମା ସରସ୍ୱତୀଙ୍କର ଖଡ଼ି ଛୁଆଇଲେ ବା ସିଲେଟରେ ପାଠ ପଢ଼ିବା ଆଜିଠାରୁ ଆରମ୍ଭ କଲେ ଭଲ ପାଠ ହୋଇଥାଏ। ସେ ବିଶ୍ୱାସ ନେଇ ମା ମାନେ ଛୋଟ ଛୋଟ କୁନି ପିଲାଙ୍କୁ ନେଇକି ଆସିଛନ୍ତି ପାଠ ପଢ଼ାଇବା ପାଇଁ। ଆପଣ ଆସିଛନ୍ତି କୁନି ପୁଅକୁ ପାଠ ପଢ଼ାଇବା ପାଇଁ, ଖଡ଼ି ଛୁଆଇବା ପାଇଁ, କ'ଣ ପାଇଁ କରିଛନ୍ତି ଏମିତି?
ଆଜି ମା ସରସ୍ୱତୀଙ୍କର ପୂଜା, ସେଥିରେ ପିଲାମାନେ ଖଡ଼ି ଛୁଇଁଲେ, ବିଦ୍ୟା ଆରମ୍ଭ କଲେ ତାଙ୍କ ପାଇଁ ଭଲ।
ନିଶ୍ଚିତ ଖଡ଼ି ଛୁଇଁଲେ, ପୂଜା ଆରମ୍ଭ କଲେ ତାଙ୍କ ପାଇଁ ଭଲ। ସେ ଯେଉଁ ବାତାବରଣ ବା ବ୍ୟବସ୍ଥା ରହିଛି, ତାକୁ ନେଇ ଆଜି ଆମେ ମଧ୍ୟ ସେ ସଂସ୍କୃତିକୁ ପାଳନ କରୁଛେ। ସଂଗ୍ରାମ।
ଓକେ ଶକ୍ତି, କଟକରେ କେମିତି ରହିଛି ସରସ୍ୱତୀ ପୂଜାର ବାତାବରଣ ବର୍ତ୍ତମାନ ସମୟରେ, କେମିତି ଆବାହନ କରାଯାଉଛି ମାଙ୍କୁ?
ସଂଗ୍ରାମ, ଦେଖନ୍ତୁ, ସାଂସ୍କୃତିକ ସହର କଟକରେ ମଧ୍ୟ ପୂଜାର ବେଶ ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କଟକର ଶଙ୍କରପୁର ଶିଶୁ ମନ୍ଦିରରେ ଅଛୁ ଏବଂ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଚିତ୍ର, ପୂଜାର ମାହୋଲ କିଭଳି ଭାବେ ଦେଖିବାକୁ ମିଳିଛି ଏବଂ କୁନି କୁନି ପିଲାମାନେ ମଧ୍ୟ ସକାଳୁ ଆସି ସ୍କୁଲରେ ପହଞ୍ଚିଛନ୍ତି। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଆବାହନ କରିବା ପାଇଁ, ପୂଜା କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଲୋଚନା କରିବା ଏଭଳି କିପରି ଭାବେ ଆୟୋଜନ କରିଛନ୍ତି ଏବଂ କିଭଳି ମାହୋଲ ରହିଛି ବର୍ତ୍ତମାନ ଆପଣଙ୍କର ସ୍କୁଲରେ।
ନମସ୍କାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରର ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବଦିନ ଆମର ପ୍ରସ୍ତୁତି ପର୍ବରେ ସମସ୍ତ କାର୍ଯ୍ୟ ସମାପନ ସରିଛି। ଏବେ ପୂଜା କାର୍ଯ୍ୟ ଆରମ୍ଭ ହେଉଛି। ମା ବାଗ୍ଦେବୀଙ୍କର ମୂର୍ତ୍ତି ସ୍ଥାପନା ସରିଛି ଏବଂ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ସମସ୍ତ ଭାରତବାସୀଙ୍କୁ ମୁଁ ଏତିକି ନିବେଦନ କରିବି, ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥିରେ ମାଙ୍କୁ ସମସ୍ତେ ପ୍ରାର୍ଥନା କରିବା, ଭାରତ କିଭଳି ଏକ ଶିକ୍ଷାରେ ସମୃଦ୍ଧି କରିବ, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ମାଆଙ୍କୁ ଆବାହନ କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ କିଛି ସମୟରେ ମାଆଙ୍କ ପୂଜା ଆରମ୍ଭ ହେବ ଏବଂ କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆସିକି ସ୍କୁଲରେ ପହଞ୍ଚି ବର୍ତ୍ତମାନ ସମୟରେ ମାଆଙ୍କ ପୂଜା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଗୋଟିଏ ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ସମୟରେ ସ୍କୁଲ ପରିସରରେ ଦେଖିବାକୁ ମିଳିଛନ୍ତି ଏବଂ ବର୍ତ୍ତମାନ ମାଆଙ୍କ ଆବାହନ ପାଇଁ, ମାଆଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଶିକ୍ଷାନୁଷ୍ଠାନ ବା କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ମଧ୍ୟ ଆରମ୍ଭ ହେଉଛି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ଧନ୍ୟବାଦ ସନ୍ତୋଷ, ସୁମନା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।